କଂଗ୍ରେସ ଭବନକୁ ବାଉନ୍ସର ପଠାଇବା ବୟାନରୁ ନିଜ ସ୍ୱର ବଦଳାଇଛନ୍ତି କଂଗ୍ରେସର ବରିଷ୍ଠ ବିଧାୟକ ସୁର ରାଉତରାୟ। କଂଗ୍ରେସକୁ ବଦନାମ କରିବାକୁ ଏପରି କରାଯାଇଛି, ବିଜେପି ବିଜେଡି କେହି ବି ଏହା କରିଥାଇ ପାରନ୍ତି। ଏପରି କିଛି ଢଙ୍ଗରେ ବିରୋଧୀ ଦଳକୁ ଟାର୍ଗେଟ କରିଛନ୍ତି ସୁର ରାଉତରାୟ। କଂଗ୍ରେସ ଭବନକୁ ବାଉନ୍ସର କିଏ ଓ କାହିଁକି ଆଣିଲା ସେ ଜାଣିନାହାନ୍ତି। ଏହା ବିରୋଧୀ ଦଳଙ୍କ ଷଡ଼ଯନ୍ତ୍ର। କଂଗ୍ରେସକୁ ବଦନାମ କରିବାକୁ ଏହା କରାଯାଇଥାଇପାରେ ବୋଲି ସୁର କହିଛନ୍ତି। ବୟାନର 2 ଦିନ ପରେ ନିଜ ମନ୍ତବ୍ୟକୁ ବଦଳାଇଛନ୍ତି ସୁର। ଗତ 18 ତାରିଖ ଦିନ ଘଟଣାକୁ ନେଇ ପ୍ରତିକ୍ରିୟା ରଖି କହିଥିଲେ କି କଂଗ୍ରେସ ଭବନରେ ଯାହା କିଛି ହେଲା ଠିକ୍ ନୁହେଁ, ଦଳରେ ଗୁଣ୍ଡା ଶାସନ ଚାଲିବନି ବୋଲି ଖୋଲାଖୋଲି କହିଥିଲେ। ହେଲେ ଏବେ ନିଜ ମନ୍ତବ୍ୟ ସିଏ କାହିଁକି ବଦଳାଇଲେ ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟେ ସୁରଙ୍କ ଅଭିଯୋଗ ନେଇ ବିଜେପି ଓ ବିଜେଡିର ପ୍ରତିକ୍ରିୟା ମିଳିପାରିନି।
ନା, ଏଇଟା କିନ୍ତୁ ଠିକ୍ ନୁହଁ, ଏଇଟା କିନ୍ତୁ ଠିକ୍ ନୁହଁ। ମୋ ରାଜନୀତି ଜୀବନରେ ଏମିତି ହେବାଟା ଉଚିତ ନୁହଁ। କଂଗ୍ରେସ ଲୋକ ଆମେ ସଂଗଠିତ ଅଛୁ। ଆମେ ଯଦି ଚାହିଁବୁ ଯେଉଁ ବାଉନ୍ସର ଫାଉନ୍ସର ଟିକେ ଆସିବେ, ତାଙ୍କ ଛାତିଠୁ ଧରିକି ପେଟକୁ ଚିପି ଦେବୁ ଯେ ବାହାରି ପଡ଼ିବ, ବାହାରି ପଡ଼ିବ ତଳକୁ। ଏ 140 ବର୍ଷର ଦଳ, ସଂଗଠନ ସୁଦୃଢ଼ ଅଛି। ଏ ଦଳକୁ ଆଣିକି ଗୁଣ୍ଡା କିଏ ଶାସନ କରିବ, ଆମେ ଟଲରେଟ୍ କରିପାରିବୁନି। 40 ବର୍ଷ ହେଲା ସେ ସଂଗଠନ ଦାୟିତ୍ୱରେ ଅଛନ୍ତି ଭୁବନେଶ୍ୱର ସହର। ଆମେ ଡାକିଦେଲେ 5000 ଲୋକ ପଳେଇ ଆସିବେ। ବାଉନ୍ସର କ'ଣ ଏଠି କାମ ଦେବେ? ନୂଆ ଲୋକ ଦାୟିତ୍ୱ ନିଅନ୍ତୁ, ପୁରୁଣା ଲୋକ ଡାଇରେକ୍ଟର ହୁଅନ୍ତୁ, ନୂଆ ଲୋକକୁ ହିରୋ କରି ବାଟରେ ଛାଡ଼ନ୍ତୁ, ଖୁବ୍ ବଢ଼ିଆ ହେବ। ଏ ବାଉନ୍ସରଟା ଏକଦମ ମିଥ୍ୟା। ଆମ ଦଳ ଲୋକ କେହି ଜାଣିନାହାନ୍ତି, ନା ଯୁବ କଂଗ୍ରେସ, ନା ଛାତ୍ର କଂଗ୍ରେସ, ନା ମହିଳା କଂଗ୍ରେସ, ନା ନିରଞ୍ଜନ ପଟ୍ଟନାୟକ। ଏ ବିରୋଧୀ ଦଳ ସେଠି ବାଉନ୍ସର ପଠେଇ ଦେଇ ଆମକୁ ବଦନାମ କରିବାର ଷଡ଼ଯନ୍ତ୍ର କରୁଛି। ଆମେ ଚାରିଆଡ଼େ କିଏ କରିଛି ମୁଁ ଜାଣିନି, ଚାରିଆଡ଼େ ଆମେ ଅନୁସନ୍ଧାନ କଲୁଣି। ଅରେ କଂଗ୍ରେସର ଲୋକ ଅଭାବ, ଆମେ ଡାକିଦେଲେ 5000 ଠିଆ ହେବେ। ଏ 2 ଜଣଟା ଗୁଣ୍ଡା ଆସିକି ଆମକୁ ସଂଶୋଧନ କରିବେ, ଆମକୁ କଣ୍ଟ୍ରୋଲ କରିବେ। 50 ବର୍ଷର କର୍ମୀ ଆମେ କଂଗ୍ରେସ ଦଳର। ଏ ବାଉନ୍ସର 5 10ଟା ଲୋକ ଗୁଣ୍ଡା ଆସି ଆମକୁ କଣ୍ଟ୍ରୋଲ କରିବେ? ଛି, ମୁଁ ଏକୁ ଘୃଣା କରେ। ଯିଏ ନେଇଛନ୍ତି ସେ ଅତି ନିନ୍ଦନୀୟ ଲୋକ, ସେଠି ପହଞ୍ଚେଇଛନ୍ତି ନିନ୍ଦନୀୟ ଲୋକ। ଆମ ଦଳ ହଉ କିଏ ହଉ, ଏଭଳିଆ କରିବା ଉଚିତ ନୁହଁ। ଗୋଟେ ପବିତ୍ର ଅନୁଷ୍ଠାନ କଂଗ୍ରେସ ଦଳ। ହଁ, କ'ଣ ବିଜେପି ପଠେଇ ଦେଇଥିବ କଂଗ୍ରେସ ବଦନାମ କରିବା ପାଇଁ? ମୁଁ ଖାଲି ବିଜେଡ଼ି ଉପରେ କହିବିନି, ବିଜେପି ପଠେଇଥିବ, କିଛି ଅସୁବିଧା ନାହିଁ।
ସେପଟେ ଏହି ଘଟଣାରେ ଉପଯୁକ୍ତ ତଦନ୍ତ କରିବାକୁ ଦାବି କରିଛନ୍ତି କଂଗ୍ରେସର ପୂର୍ବତନ ସାଂସଦ ତଥା ବରିଷ୍ଠ ନେତା ପ୍ରଦୀପ ମାଝୀ।
କଂଗ୍ରେସ କମିଟି ସଭାପତିଙ୍କୁ ଅନୁରୋଧ କରିବୁ ଯେ ତାର ଉପଯୁକ୍ତ ତଦନ୍ତ ହେଉ, କାରଣ ଜନସାଧାରଣରେ ଇଏ ଗୋଟେ ଭୁଲ ଧାରଣା ସୃଷ୍ଟି କରିଛି କଂଗ୍ରେସ ପାର୍ଟି ବିରୁଦ୍ଧରେ। କିନ୍ତୁ ଗୋଟେ ଭୁଲ ଧାରଣା ସୃଷ୍ଟି ହେଲା ଲୋକଙ୍କ ମନରେ। ଗୋଟେ ଯେଉଁ କଂଗ୍ରେସକୁ ଯେଉଁ ଭଲ ପାଇବାର ଅଛି ଲୋକଙ୍କୁ, ତାକୁ ଯଦି ଆମେ ଚାଲୁ ରଖିବାକୁ ପଡ଼ିବ, ତାହେଲେ ଏଭଳି ଆଚରଣରୁ ଆମେ ଦୂରେଇ ରହିବା। ପ୍ରଦେଶ କଂଗ୍ରେସ କମିଟି ସଭାପତି ଖୁବ୍ ଶୀଘ୍ର ତା ଉପରେ ପଦକ୍ଷେପ ନେବେ।